ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜ୍ ଷ୍ଟଡିକୁ। ତ ଆଜି ଆମେ କମ୍ପ୍ୟୁଟରର ଆଉ ଗୋଟେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC Group C exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, which is the function button for spelling and grammar in MS Word? ତ ଆପଣ MS ୱାର୍ଡ଼ରେ ଗୋଟେ ସେ ୱାର୍ଡ଼ର ସ୍ପେଲିଂ ଆଉ ଗ୍ରାମାର ସେଇଟା ଠିକ୍ ଠାକ୍ ଅଛି ନା ନାହିଁ, ତ ସେଇଟା ଚେକ୍ କରିବା ପାଇଁ ଆପଣ କେଉଁ କି ପ୍ରେସ୍ କରିଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ସି, F7। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, in MS PowerPoint, which of the following should be used when you want to add a slide to the existing presentation? ତ ଆପଣ MS power ପଏଣ୍ଟରେ ଯଦି ଗୋଟେ ପ୍ରେଜେଣ୍ଟେସନରେ ଆଉ କିଛି ନୂଆ ସ୍ଲାଇଡ୍ ଆପଣ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ମାରିବାକୁ ପଡ଼ିବ ବୋଲି ସେ କୋଶ୍ଚିନ୍ରେ ପଚାରିଲା। ତ ସେଇଟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option B, insert a new tab। ତ ଆପଣ ଇନସର୍ଟ ଗୋଟେ ନୂଆ ଟ୍ୟାବ୍ ଗୋଟେ, ସରି, ଇନସର୍ଟ ଏ ନ୍ୟୁ ସ୍ଲାଇଡ୍। ତ ଆପଣ ଗୋଟେ ନୂଆ ସ୍ଲାଇଡ୍ ଇନସର୍ଟ କରିବାକୁ ମାରିବାକୁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, in MS PowerPoint, the entry effect as one slide replace another in a show is called. ତ MS power ପଏଣ୍ଟରେ ଗୋଟେ ସ୍ଲାଇଡ୍ ଆଉ ଗୋଟେ ସ୍ଲାଇଡ୍କୁ ରିପ୍ଲେସ୍ କରିବାକୁ ସେଇଟା କ'ଣ କୁହାଯାଏ? ତ ସେଇଟାକୁ ଆମର କୁହାଯାଇଥାଏ କ'ଣ ନା ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କୁହାଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 104 କ୍ୱେଶ୍ଚିନ୍ରେ କ'ଣ ଦେଲା ନା, which command bring you to the first slide in your presentation in MS PowerPoint? ତ ଆପଣ MS power ପଏଣ୍ଟରେ ମନେକର 7 ନମ୍ବର ସ୍ଲାଇଡ୍ରେ ଅଛନ୍ତି, ତାହେଲେ ଆପଣ ଯଦି ଚାହୁଁଛନ୍ତି ପ୍ରଥମ ସ୍ଲାଇଡ୍କୁ ଯିବା ପାଇଁ, ତାହେଲେ ଆପଣ କେଉଁ କିଟା ପ୍ରେସ୍ କରିବା ଦ୍ୱାରା ଆପଣ ପ୍ରଥମ ସ୍ଲାଇଡ୍କୁ ଯାଇପାରିବେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ହୋମ୍। ତ ଆପଣ କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯଦି ମାରିଦେବେ, ତାହେଲେ ଫାଷ୍ଟ ସ୍ଲାଇଡ୍କୁ ଆପଣ ଯିବେ ହେରି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆର PDFଟି ଆପଣଙ୍କୁ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ତ ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଇଭିନିଂରେ ଏହାର PDFଟି ମିଳିଯିବ। ତ PDF ପାଇଁ ଆପଣ ଜମା ବି ଟେନସନ୍ ନେବେ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 105 ନମ୍ବରଟା କ'ଣ ଦେଲା ନା, what will be the shortcut key in MS Window to perform cut option? ତ କଟ୍ ଅପସନ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ତ କଟ୍ କରିବା ପାଇଁ ଆମେ ୟୁଜ୍ କରିଥାଉ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। କଣ୍ଟ୍ରୋଲ ସି ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଗୋଟେ ଜିନିଷକୁ କପି କରିବା ପାଇଁ। ଆଉ କଣ୍ଟ୍ରୋଲ ପି ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା କଣ୍ଟ୍ରୋଲ ପି ଆମେ ୟୁଜ୍ କରିଥାଉ ପ୍ରିଣ୍ଟ କରିବା ପାଇଁ, ଗୋଟେ ଜିନିଷକୁ ପ୍ରିଣ୍ଟ କରିବା ପାଇଁ। କଣ୍ଟ୍ରୋଲ ପି ମାନେ ପେଷ୍ଟ ବୋଲି ଭାବିବେ ନାହିଁ, କଣ୍ଟ୍ରୋଲ ପି ମାନେ ପ୍ରିଣ୍ଟ। ଆଉ କଣ୍ଟ୍ରୋଲ ଭି ମାନେ ହେଉଛି ପେଷ୍ଟ। ଆଉ କଣ୍ଟ୍ରୋଲ ଜେଡ୍ କ'ଣ ନା କଣ୍ଟ୍ରୋଲ ଜେଡ୍ ହେଉଛି ଅଣ୍ଡୋ ଦ ଲାଷ୍ଟ ଆକ୍ସନ୍। ତ ଆପଣ ମନେକର ଏଇ ସେଣ୍ଟେନ୍ସଟା ୱାର୍ଡ଼ରେ ଲେଖୁଛନ୍ତି, ତ ଆପଣ ବ୍ୟାକ୍ ସ୍ପେସ୍ ମାରିକି ଷ୍ଟୋରେଜ୍ ଯାଏଁ କାଟି ଦେଇଛନ୍ତି, ତାହେଲେ ପୁଣି ଆଉ ଥରେ କଣ୍ଟ୍ରୋଲ ଜେଡ୍ ମାରିଦେଲେ ପୁଣି ଆଉ ଥରେ ଷ୍ଟୋରେଜ୍ ଲେଖାଟା ପଳେଇ ଆସିବ। ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ଏଥର ଯେଉଁ ଏକ୍ଜାମରେ ହେବ, ସେଥିରେ 40 ମାର୍କର କମ୍ପ୍ୟୁଟରର କୋଶ୍ଚିନ୍ ଆସିବ। ସେ 40ରୁ କମ୍ପଲସରି 10+ କୋଶ୍ଚିନ୍ ଆପଣଙ୍କର କେବଳ ସର୍ଟକଟ୍ କିରୁ ହିଁ ଆସିବ। ତ ଯେଉଁମାନେ ସର୍ଟକଟ୍ କିର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ I ବଟନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓଟିକୁ ଦେଖିନେବେ। କାରଣ ସେଇ ଭିଡ଼ିଓଟି ଯଦି ଭଲ ଭାବରେ ଦେଖିଦେବେ, ତାହେଲେ ଆପଣଙ୍କର 10+ ମାର୍କ ଆପଣଙ୍କର କନଫର୍ମ, 10 ମାର୍କ ତ ଆପଣଙ୍କର ଆଟଲିଷ୍ଟ କନଫର୍ମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, which of the following is the largest unit of storage? ତ ଆଙ୍କ ଭିତରୁ ଷ୍ଟୋରେଜର କେଉଁଟା ଗୋଟେ ସବୁଠାରୁ ବଡ଼ ୟୁନିଟ୍ ବୋଲି ସେ ପଚାରିଲା। ତ ଆପଣ ଜାଣିଛନ୍ତି 1 TB କେତେ? 1 TB ହେଉଛି ଆମର କେତେ ନା 1024, 1024 କେତେ? 1024 GB। Next, 1 GB କେତେ ନା 1 GB ହେଉଛି 1024 MB। ଆଉ 1 MB କେତେ ନା 1 MB ହେଉଛି 1024 KB, kilobyte. ତ ତାହେଲେ ଆଙ୍କ ଭିତରୁ ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ କିଏ ନା ଲାର୍ଜେଷ୍ଟ ୟୁନିଟ୍ ହେଉଛି ଟିବି, ମାନେ ଟେରାବାଇଟ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା in MS Excel a circular reference is। ତ MS ଏକ୍ସେଲରେ ସର୍କୁଲାର ରେଫରେନ୍ସଟା କ'ଣ? ତ ଏଇଟା ହେଉଛି କ'ଣ ନା a formula that either directly or indirectly depends on itself। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ନୋଟ୍ରେ ଲେଖି ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 108 ନମ୍ବରଟି କ'ଣ ଦେଲା ନା the shortcut command to save in MS Word। ତ MS ୱାର୍ଡ଼ରେ ଗୋଟେ ଜିନିଷକୁ ବା ଗୋଟେ ଫାଇଲକୁ ଆପଣ ସେଭ୍ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରିଥାନ୍ତି? ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ ନା କଣ୍ଟ୍ରୋଲ ପ୍ଲସ୍ ଏସ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା Control plus Y is the shortcut key for MS Word। ତ ମାଇକ୍ରୋସଫ୍ଟରେ ଆପଣ କଣ୍ଟ୍ରୋଲ ପ୍ଲସ୍ ୱାଇ ସର୍ଟକଟ୍ କିଟା କ'ଣ ପାଇଁ ୟୁଜ୍ କରିଥାନ୍ତି ବୋଲି ସେ ପଚାରିଲା। ତ ଅଣ୍ଡୋ ଦ ଲାଷ୍ଟ ଆକ୍ସନ୍ ପାଇଁ ଆମେ କ'ଣ ୟୁଜ୍ କରିଥାଉ ନା କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଆମେ ୟୁଜ୍ କରିଥାଉ। ଆଉ ପେଷ୍ଟ ପାଇଁ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଭି। ଆଉ କଟ୍ ପାଇଁ ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଏବଂ ରିଡୋ ଦ ଲାଷ୍ଟ ଆକ୍ସନ୍ ପାଇଁ, ତ ରିଡୋ ଦ ଲାଷ୍ଟ ଆକ୍ସନ୍ ପାଇଁ ଆମେ ୟୁଜ୍ କରିଥାଉ କଣ୍ଟ୍ରୋଲ ପ୍ଲସ୍ ୱାଇ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା which is the shortcut for replace in MS Word? ତ MS ୱାର୍ଡ଼ରେ ରିପ୍ଲେସ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ତ କଣ୍ଟ୍ରୋଲ ପ୍ଲସ୍ ଆର୍ର କାମ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଆର୍ ହେଉଛି selected text right in the screen। ତ ଆପଣ ଯଦି ଏଇ ଟେକ୍ସଟଟାକୁ ସିଲେକ୍ଟ କଲେ, ତ ଯଦି କଣ୍ଟ୍ରୋଲ ଆର୍ ମାରିଦେଲେ, ତାହେଲେ ସ୍କ୍ରିନ୍ର ଡାହାଣ ପଟକୁ ପଳେଇ ଆସିବ। ନେକ୍ସଟ ଦେଲା କ'ଣ କଣ୍ଟ୍ରୋଲ ପ୍ଲସ୍ ଏଫ୍। ତ କଣ୍ଟ୍ରୋଲ ପ୍ଲସ୍ ଏଫ୍ ହେଉଛି ଆମେ ଫାଇଣ୍ଡ ପାଇଁ ୟୁଜ୍ କରିଥାଉ। ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇ ତ ମୁଁ ଆପଣଙ୍କୁ କହିଲି ରିଡୋ ଦ ଲାଷ୍ଟ ଆକ୍ସନ୍। ଆଉ କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଉଛି ରିପ୍ଲେସ୍। ତ ରିପ୍ଲେସ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଇନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ରିପିଟ୍ ହେଲାଣି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା in MS PowerPoint, which of the following can you use to add time to the slides in the presentation? ତ ଆପଣ ପ୍ରେଜେଣ୍ଟେସନରେ ଟାଇମ୍ଟାକୁ ଆଡ଼୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିଥାଉ ବୋଲି ସେ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option B, rehearse timing button। ତ ରିହର୍ସ ଟାଇମିଂ ବଟନ୍ ଆମେ ୟୁଜ୍ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା what type of chart is useful for showing trends or change over the time in MS Excel? ତ MS ଏକ୍ସେଲରେ ଆମେ କେଉଁ ଚାର୍ଟଟା ୟୁଜ୍ କରିଥାଉ, ଯେଉଁଟାକି ଆମର କ'ଣ ଶୋ କରିଥାଏ ନା ଟ୍ରେଣ୍ଡସ୍ ଆଉ ଚେଞ୍ଜ ଓଭର ଟାଇମ୍ ଶୋ କରିଥାଏ? ତ କେଉଁ ଚାର୍ଟଟା? ଆମର ଲାଇନ୍ ଚାର୍ଟଟା ଶୋ କରିଥାଏ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ଆମର ଓଡ଼ିଆର ଇ ବୁକ୍ ପରଚେସ୍ ଏପର୍ଯ୍ୟନ୍ତ କରିନାହାନ୍ତି ତ ଏବଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି। ତ ଆପଣ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରନ୍ତୁ। ଆପଣ କେମିତି କ'ଣ ପରଚେସ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ହ୍ୱାଟ୍ସଅପ୍ରେ କହିଦେବି। ନେକ୍ସଟ ହେଲା କ'ଣ in MS PowerPoint, in order to see all the slides in one screen use। ତ ସବୁତକ ସ୍ଲାଇଡ୍ ଗୋଟେ ସ୍କ୍ରିନ୍ରେ ଆମେ ଦେଖିବା ପାଇଁ ଆମେ କ'ଣଟା ୟୁଜ୍ କରିଥାଉ? ତ ଆମେ ଭ୍ୟୁ ସ୍ଲାଇଡ୍ ସର୍ଟର ୟୁଜ୍ କରିଥାଉ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ମୁଁ ଯେତିକି ବି ଏଇ ଭିଡ଼ିଓରେ ଆପଣଙ୍କ କୋଶ୍ଚିନ୍ ଡିସ୍କସନ୍ କରୁଛି, ସବୁ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଆମେ ସର୍ଟକଟ୍ କି ୟୁଜ୍ ର ୟୁଜ୍ ଆମେ ପଢ଼ୁଛେ। ନେକ୍ସଟ ଆମେ କ'ଣ ପଢ଼ୁଛେ ନା MS PowerPoint, Excel, Word। ତ ସବୁର ଯେତେ ସାରା କୋଶ୍ଚିନ୍ ଅଛି, ତ ଏଇଟା ହେଉଛି ଆପଣଙ୍କର OSSSC junior clerk ବା ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ 2018ର କୋଶ୍ଚିନ୍ ପେପର ଏଇଟା। ତ ଏଥିରେ ଯେତେ ବି ସାରା କୋଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, କାରଣ OSSSC କ'ଣ କରେ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକୁ ସିଏ ଏକ୍ଜାମରେ ରିପିଟ୍ କରେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ the dash feature of MS Excel quickly completes a series of data। ତ ଗୋଟେ ସିରିଜ୍ ଅଫ୍ ଡାଟାକୁ କ୍ୱିକଲି କମ୍ପ୍ଲିଟ୍ କରିବା ପାଇଁ କେଉଁ ଫିଚର ୟୁଜ୍ ହୋଇଥାଏ ନା ଅଟୋ ଫିଲ୍ ଫିଚର। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା what is the shortcut to use to insert comments in MS Excel? ତ MS ଏକ୍ସେଲରେ କମେଣ୍ଟଟାକୁ ଇନସର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ ନା Shift plus F2। Option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ if a new device is attached to a computer such as Printer or scanner, its dash must be installed before the device can be used. ଯଦି ଆପଣ ଆପଣଙ୍କ କମ୍ପ୍ୟୁଟରରେ ନୂଆ ପ୍ରିଣ୍ଟର କିମ୍ବା ସ୍କାନର କିଣିକି ଲଗାନ୍ତି, କନେକ୍ଟ କରନ୍ତି, ତାହେଲେ ଆପଣ କମ୍ପ୍ୟୁଟରରେ କ'ଣଟା ଇନଷ୍ଟଲ୍ କରିବେ ଯାହାଫଳରେ ଆପଣ ସେଇ ଡିଭାଇସଟାକୁ ଆପଣ ୟୁଜ୍ କରିପାରିବେ? ତ ଆପଣମାନେ ଜାଣିଥିବେ, ମନେକର ଆପଣ ଗୋଟେ ଇପ୍ସନ୍ର ଗୋଟେ ପ୍ରିଣ୍ଟର କିଣିଲେ, ତ ଆପଣ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବାକୁ ହେଲେ ତ ଆପଣ ୱେୟାର କନେକ୍ସନ୍ ଯାହା କରିବା କଥା କଲେ, କିନ୍ତୁ ତା ବାଦେ ସେଥିରେ ଗୋଟେ CD ଦେଇଥିବ। ତ ସେଇ ସିଡ଼ିଟାକୁ ଆପଣ ପକେଇକି ସେଥିରେ ଯେଉଁ ଡ୍ରାଇଭରଟା ଥିବ, ସେଇ ଡ୍ରାଇଭରଟାକୁ ଆପଣ କମ୍ପ୍ୟୁଟରରେ ପ୍ରଥମେ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଡିଭାଇସଟା କମ୍ପ୍ୟୁଟର ସହିତ କନେକ୍ଟ ହେଇପାରିବ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ଡ୍ରାଇଭର ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 117ଟା ଦେଲା କ'ଣ? In MS Word, how to change the author name to review comments. ତ ଆପଣ MS ୱାର୍ଡ଼ରେ ଅଥରର ନେମ୍ଟା କେମିତି ଚେଞ୍ଜ କରିପାରିବେ ଫର୍ ରିଭ୍ୟୁ କମେଣ୍ଟସ୍? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ପ୍ରଥମେ ଟ୍ରାକିଂ, ତାପରେ ଟ୍ରାକ୍ ଚେଞ୍ଜେସ୍ ଅପସନ୍, ନେକ୍ସଟ ହେଉଛି ଚେଞ୍ଜ ୟୁଜର ନେମ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। 118 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ଟି କ'ଣ ହେବ? ତ ମୁଁ ଟିକେ ଡାଉଟ୍ରେ ଅଛି। ତ ଆପଣ ଯଦି ଜାଣିଛନ୍ତି ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଦେଖିବା next question. What is the use of track changes in MS Word? MS ୱାର୍ଡ଼ରେ track ଚେଞ୍ଜଟା ଆମର କ'ଣ ପାଇଁ ୟୁଜ୍ ହୋଇଥାଏ? ତ ସେଇଟା ଆମର କ'ଣ ପାଇଁ ୟୁଜ୍ ହୋଇଥାଏ ନା to record changes done to the document by multiple editor. Option B ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? In MS Excel, value used in a formula that does not change is called. ତ MS ଏକ୍ସେଲରେ ଯେଉଁ ଫର୍ମୁଲାଟା, ସରି, ଯେଉଁ ଭ୍ୟାଲୁଟା ଆମର ଫର୍ମୁଲାରେ ୟୁଜ୍ ହୋଇଥାଏ, ସେଇଟା କେବେ ହେଲେ ଚେଞ୍ଜ ହୋଇନଥାଏ। ତ ସେଇଟା କ'ଣ କୁହନ୍ତି? ତ ସେଇଟାକୁ କନଷ୍ଟାଣ୍ଟ ବୋଲି କହିଥାନ୍ତି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଦେଖା ନେକ୍ସଟ କ୍ଲାସ୍ରେ। ତ ଆହୁରି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ଦରକାର, ଦୟାକରି କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ଜିକେ ଏବଂ କମ୍ପ୍ୟୁଟରର ଅଲ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।